ताजा, रसीले और शानदार Prime tomato ketchup, fresh and pure.
Sharmistha ଯିଏ ବର୍ତ୍ତମାନ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ପାଲଟିଛନ୍ତି। ଯେତେବେଳେ ଜାତିପ୍ରଥା କଥା ଉଠୁଛି, ଯେତେବେଳେ ମାନବିକତା କଥା ଉଠୁଛି, ସେତେବେଳେ ଶର୍ମିଷ୍ଠା ଏକାକୀ ନିଜ ପାଇଁ ସଂଘର୍ଷ କରିଛନ୍ତି ଏବଂ ଜଣେ ମହିଳା ହିସାବରେ ତାଙ୍କର ସଂଘର୍ଷରେ ସେ ଏକାକୀ ସାମିଲ ହୋଇଥିଲେ ଏବଂ ଆଜି ସେ ସଂଘର୍ଷ ତାଙ୍କର ସଫଳ ହୋଇଛି ଏବଂ ଦୀର୍ଘ ୩ ମାସ ପରେ କେନ୍ଦ୍ରାପଡ଼ା ରାଜନଗର ବ୍ଲକ ନୂଆଗାଁ ଅଙ୍ଗନୱାଡ଼ି କେନ୍ଦ୍ରକୁ ପିଲା ଫେରିଛନ୍ତି। ଯଦି ଆମେ ପୁରା ଘଟଣାକ୍ରମ ଉପରେ ନଜର ପକାଇବା, କୁତ୍ସିତ ଜାତିପ୍ରଥା ପରମ୍ପରାକୁ ନେଇ ଅଙ୍ଗନୱାଡ଼ି କେନ୍ଦ୍ରରେ ଦିନ ଥିଲା ଯେତେବେଳେ ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ଯେତେବେଳେ ନଭେମ୍ବରରେ ନୂଆଗାଁ ଅଙ୍ଗନୱାଡ଼ି କେନ୍ଦ୍ରରେ ନୂଆ କରି ସହାୟିକା ଭାବରେ ନିଯୁକ୍ତ ପାଇଥିଲେ ଶର୍ମିଷ୍ଠା ସେଠୀ ଏବଂ ସେ ଅନୁସୂଚିତ ଜାତିର ଥିଲେ ଏବଂ ସେଥିପାଇଁ ତାଙ୍କର ହାତରନ୍ଧା ରୋଷେଇ ଖାଇବା ଏବଂ ତାଙ୍କ ହାତରୁ ଅଣ୍ଡା ଛତୁଆ ଆଦି ଗ୍ରହଣ କରିବା ପାଇଁ ଅଭିଭାବକମାନେ ଅରାଜି ହୋଇଥିଲେ। କିନ୍ତୁ ବର୍ତ୍ତମାନ ସ୍ଥିତି କିଛି ଅଲଗା ରହିଛି, ପରିସ୍ଥିତି କିଛି ଅଲଗା ରହିଛି। ଶର୍ମିଷ୍ଠା ସେଠୀ ନିଜେ ଅଙ୍ଗନୱାଡ଼ି ସହାୟିକା ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଶର୍ମିଷ୍ଠା, ଆପଣଙ୍କୁ ତ ଓଟିଭିକୁ ସ୍ୱାଗତ। ଲଗାତାର ଭାବରେ ଆପଣ ଆଲୋଚନା ଆମ ସହିତ କରୁଥିଲେ ମୋ ସହଯୋଗୀଙ୍କ ସହିତ ଏବଂ ଯୋଉ ଭିଜୁଆଲ ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖୁଛୁ ଯେ ଆପଣ ନିଜେ ଟ୍ରେରେ ଖାଇବା ରଖି ପିଲାମାନଙ୍କୁ ଦଉଛନ୍ତି, ପିଲାମାନଙ୍କୁ ଖୁଆଇ ବି ଦଉଛନ୍ତି, କେତେ ଆତ୍ମସନ୍ତୋଷ ମିଳୁଛି ଶର୍ମିଷ୍ଠା ଏଠୁ?
ନମସ୍କାର। ବହୁତ ଖୁସି ଲାଗୁଛି ମଧ୍ୟ, ସମସ୍ତେ ଆସୁଛନ୍ତି, ସମସ୍ତେ ପାଠ ମଧ୍ୟ ପଢା ଯାଉଛି ତାଙ୍କୁ, ଆଉ ସେମାନେ ଖାଇକିନା ମଧ୍ୟ ଯାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ପ୍ରତିଦିନ ଏମିତି ଆସନ୍ତୁ ମଧ୍ୟ।
ଶର୍ମିଷ୍ଠା, ଆମକୁ ଟିକେ ସେ ସଂଘର୍ଷର କାହାଣୀ କୁହନ୍ତୁ, କାହିଁକିନା ଆପଣଙ୍କ ସଂଘର୍ଷର କାହାଣୀ ଅନେକ ମହିଳାଙ୍କ ପାଇଁ, ଅନୁସୂଚିତ ଜାତି ଯୋଉ ମହିଳାମାନେ ରହିଛନ୍ତି, ଯୋଉ ବର୍ଗ ରହିଛନ୍ତି, ସେମାନଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ବଡ ଉଦାହରଣ, ବଡ ପ୍ରେରଣା ଆପଣ ପାଲଟିଛନ୍ତି। ଟିକେ ପୁରା ସଂଘର୍ଷର ଯାତ୍ରା, ସେ ସଂଘର୍ଷର କାହାଣୀ ଆମକୁ ଟିକେ ଆଉଥରେ କୁହନ୍ତୁ।
ମୁଁ ଯେତେବେଳେ ପ୍ରଥମେ ଜଏନ୍ କଲି, ତାପରେ ସେତେବେଳେ କେହି ଆସିନଥିଲେ, ଯେହେତୁ ଆସୁନଥିଲେ, ମୁଁ ତାଙ୍କୁ ଯାଇକି ସମସ୍ତଙ୍କୁ ଡାକେ, କିନ୍ତୁ ସମସ୍ତଙ୍କୁ ଡାକୁଥିଲି, କିନ୍ତୁ ସେମାନେ କହୁଥିଲେ କି ହଉ ଚାଲ, ଆଉ ଏମିତି ସମସ୍ତେ କହିକିନା ସେମାନେ ବି ପଳେଇ ଯାଉଥିଲେ, ଆଉ କେହି ସେଠି ରହୁନଥିଲେ। ସେଇଟା ବହୁତ କଷ୍ଟ ଦଉଥିଲା। ତ ତାପରେ ଡ୍ରାଏ ଫ୍ରୁଟସ ମଧ୍ୟ ସେମାନେ କେହି ନଉନଥିଲେ, ବହୁତ କଷ୍ଟ ଲାଗୁଥିଲା। ଦେନ୍ ଏବେ ସବୁ ଠିକ ଠାକ ଚାଲିଛି, ସମସ୍ତେ ଆସୁଛନ୍ତି ଆଉ ଖାଇକିନା ମଧ୍ୟ ଯାଉଛନ୍ତି, ବହୁତ ଖୁସି ଲାଗୁଛି, ପିଲାଙ୍କୁ ପଢା ଯାଉଛି ମଧ୍ୟ, ଖୁସି ଲାଗୁଛି। କିନ୍ତୁ ସେତେବେଳେ ଯେହେତୁ ଛୋଟ ଛୋଟ ଶିଶୁମାନେ ଆସୁନଥିଲେ, ମତେ ଲାଗୁଥିଲା କି ମୁଁ ବୋଧେ କିଛି ଭୁଲ କରିଦେଇଛି କି ସେମାନେ ଆସୁନାହାନ୍ତି, ଭଲ ଲାଗୁନଥିଲା ଜମା ବି। ଆମେ ଯାଇକି ସେଠି ବସୁଥିଲୁ, ଭଲ ଲାଗୁନଥିଲା ଏମିତି। ଏବେ ଯେତେବେଳେ ପିଲା ଆସୁଛନ୍ତି ବହୁତ ଖୁସି ଲାଗୁଛି।
ଶର୍ମିଷ୍ଠା, ଆପ୍ଲିକେସନ ପକେଇବାଠୁ ଆରମ୍ଭ କରିକି ଆପଣଙ୍କୁ ସହଯୋଗ କରିବାଠୁ ଆରମ୍ଭ କରିକି ଟିକେ ଆପଣଙ୍କର ଯୋଉ ପ୍ରକ୍ରିୟା ଦେଇ ଆପଣ ଗତି କରିଛନ୍ତି, ଯୋଉ ପ୍ରକ୍ରିୟାରେ ଆପଣ ସଫଳ ହୋଇଛନ୍ତି, ସେ ପ୍ରକ୍ରିୟା ଆମକୁ ଟିକେ କୁହନ୍ତୁ, କେମିତି ଥିଲା ସେ ପ୍ରକ୍ରିୟା ଆପଣଙ୍କ ପାଇଁ?
ମତେ ଲାଗୁଥିଲା କି ମୁଁ ଯେବେ ପକେଇଲି ସେବେଠୁ ତ ସେମାନେ ଆସିଲେନି ଯେହେତୁ, ସେଇଥିପାଇଁ ମତେ କଷ୍ଟ ଲାଗୁଥିଲା। ତ ମୁଁ ପୁଣି ଏକା ପକେଇଥିଲି, ଆଉ ବି କେହି ପକେଇ ନଥିଲେ, ତ ବହୁତ କଷ୍ଟ ଲାଗୁଥିଲା। ତ ମୁଁ ଚାହୁଁଛି ପିଲାମାନେ, ଛୋଟ ଛୋଟ ଶିଶୁମାନେ, ସେମାନେ ହଉଛନ୍ତି ଆମ ଦେଶର ଭବିଷ୍ୟତ। ତ ସେମାନେ ଯେହେତୁ ଆସୁନଥିଲେ, ମୋ ପାଇଁ ମତେ ବହୁତ କଷ୍ଟ ଲାଗୁଥିଲା କି ମୁଁ ପକେଇଛି, ମୁଁ କଣ ଭୁଲ କାମ କରିଛି, ଆଉ ତ ସେଥିପାଇଁ ଟିକେ କଷ୍ଟ ଲାଗୁଥିଲା। ତ ପିଲାମାନେ ଆସୁନଥିଲେ, ତ ଏବେ କିନ୍ତୁ ସେମାନେ ଆସୁଛନ୍ତି, ବହୁତ ଖୁସି ଲାଗୁଛି।
ଶର୍ମିଷ୍ଠା, ଯେତେବେଳେ ଆପଣ ଫାଷ୍ଟ ଜଏନ୍ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଯୋଉ ଭେଦଭାବ ଆପଣ ଅନୁଭବ କଲେ, ଇଏ ଭେଦଭାବ ଆପଣଙ୍କୁ କଣ ଲାଗୁଛି? କାହିଁକି ଏମିତି ଭେଦଭାବ ଆପଣଙ୍କ ପ୍ରତି କରାଯାଇଥିଲା? କେବଳ ଜାତି ପ୍ରଥାକୁ ନେଇ ନା ଆଉ କିଛି କାରଣ ବି ଥିଲା? ଗ୍ରାମବାସୀ ମାନେ କାହିଁକି ଆପଣଙ୍କୁ ସେ ସମୟରେ ଅପୋଜ କରୁଥିଲେ, କାହିଁକି ପସନ୍ଦ କରୁନଥିଲେ?
ଜାତି ପ୍ରଥାକୁ ନେଇକି ତ ପ୍ରଥମେ ଥିଲା, ଦେନ୍ ସେକେଣ୍ଡରେ ଆମର ବି ଅଙ୍ଗନବାଡି ଘର ଯେହେତୁ ନଥିଲା, ତ ସେଥିପାଇଁ ମଧ୍ୟ ସେମାନେ ଇଏ କରୁଥିଲେ। ଆଉ
ସେତେବେଳେ ଆପଣଙ୍କୁ ଆମକୁ ଟିକେ କୁହନ୍ତୁ, ଯେତେବେଳେ ପିଲାମାନଙ୍କର ଇଏ ମତ ଥିଲା ନା ପିଲାମାନଙ୍କୁ ଅଭିଭାବକ ମାନେ ମତାଇଥିଲେ, ସେ ଅଭିଭାବକଙ୍କ କଥାରେ ପିଲାମାନେ ଚାଲୁଥିଲେ, କେବେ ପରଠୁ ଆପଣଙ୍କ ପ୍ରତି ଏଭଳି ମନୋଭାବ ପିଲାମାନେ ଆପଣେଇଥିଲେ?
ମୋର ଯେବେଠୁ ଜଏନିଂ ହୋଇଥିଲା ତ 20ରେ, ନଭେମ୍ବର 20ରେ, ସେବେଠୁ ଯେହେତୁ ପିଲାମାନଙ୍କର ବାପା ମା ହଉଛନ୍ତି ତାଙ୍କର ମାନେ ଗାର୍ଡିଆନ୍ସ, ତାଙ୍କ ପ୍ୟାରେଣ୍ଟସ ମାନେ ତାଙ୍କୁ ମନା କରିଥିଲେ, ତ ସେଥିପାଇଁ ସେମାନେ ଛାଡୁନଥିଲେ, ତ ସେମାନେ ଆସୁନଥିଲେ।
କେବେ ଭାବିଥିଲେ ଆପଣ ଯେ ଏମିତି ଗୋଟେ ଲଢେଇ ଆପଣ କରିବେ ଏବଂ ଏକାକୀ ଲଢେଇରେ ଆପଣ ବିଜୟ ବି ହେବେ ଏବଂ ପୁଣି ଥରେ ସେ ଅଙ୍ଗନବାଡିରେ ପୁରା ସ୍ୱାଭାବିକ ଭାବରେ ଆପଣ କାମ କରିବେ ବୋଲି?
କିନ୍ତୁ ମୁଁ ଯେତେବେଳେ ପକେଇଥିଲି, ଦେନ୍ ସେତେବେଳେ ଏମିତି ଯେମିତି ହେଇଥିଲା ଘଟଣା, ତ ସେଥିପାଇଁ ମତେ ଲାଗୁଥିଲା କି ମୁଁ ତ କାହାର କିଛି କ୍ଷତି କରିନି, ତାହେଲେ ମୋର କାହିଁକି ଏମିତି ହବ, ମୋର କାହିଁକି ଏମିତି ହଉଛି? ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଥିଲି। ମତେ ଲାଗୁଥିଲା କି ସବୁ ଠିକ ହେଇଯିବ ବୋଲି, ତ ପ୍ରଭୁ ହିଁ ସବୁ ଠିକ କରିଦେଇଛନ୍ତି ମଧ୍ୟ।
ଅଭିଭାବକଙ୍କ ସହିତ କେବେ ଆଲୋଚନା କରିବା ପାଇଁ ଚେଷ୍ଟା କରାଯାଇଛି କି? ଆପୋଷ ବୁଝାମଣା ଦ୍ୱାରା ୟାର ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଛି କି?
ଆଜ୍ଞା। ହଁ, ମୁଁ ଯେତେବେଳେ ପକେଇଥିଲି ତ ସେତେବେଳେ ସମସ୍ତଙ୍କ ଘରକୁ ଯାଇକି ମଧ୍ୟ କାନ୍ଦିଥିଲି, ରିକ୍ୱେଷ୍ଟ କରିଥିଲି। ଆଉ ଏମିତି ଇଏ କରିଥିଲି, କ୍ଷମା ମଧ୍ୟ ମାଗିଥିଲି କି ହଉ ଚାଲନ୍ତୁ ପଢିବା, ତ ସେଥିପାଇଁ ସେମାନେ ଇଏ ହେଇଥିଲେ ତ।
ସେତେବେଳେ ସେମାନଙ୍କର ପ୍ରତିକ୍ରିୟା କଣ ଥିଲା ଶର୍ମିଷ୍ଠା?
ସେତେବେଳେ ସେମାନେ କହୁଥିଲେ କି ଆଉ ତମ କାଷ୍ଟ ଏମିତି, ତୁ କାହିଁକି ପକଉଥିଲୁ, ପଚାରିଲୁନି, ଏମିତି ସବୁ କହୁଥିଲେ।
ଓକେ, ଆପଣଙ୍କର ପ୍ରତିକ୍ରିୟା କଣ ଥିଲା ଯେ ଆପଣ ଚାହୁଁଥିଲେ ଜଣେ ଅଙ୍ଗନବାଡି ସହାୟିକା ହେବା ପାଇଁ ନା ଶର୍ମିଷ୍ଠାଙ୍କର ଇଚ୍ଛା କଣ ଥିଲା?
ମୁଁ ଚାହୁଁଥିଲି, ମୁଁ ଯେହେତୁ ପ୍ରଥମେ ମତେ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଛି, ମୁଁ ଚାହୁଁଥିଲି ସେ ଛୋଟ ହଉ କି ବଡ ହଉ, କିନ୍ତୁ ଚାକିରି ତ ନା, କିନ୍ତୁ ସବୁ କାମ ହିଁ ସମାନ ନା, କୌଣସି କାମ ବି ଛୋଟ ନୁହେଁ। ତ ସେଥିପାଇଁ ମତେ ଲାଗିଥିଲା କି ମତେ ଯେହେତୁ ଭଗବାନ ଏଇଟା ଦେଇଛନ୍ତି, କିନ୍ତୁ ମୁଁ ଏଇଟା କରିବି। ଆଉ ମୋର ବି ଆଶା ଥିଲା କି ସବୁ ଠିକ ହେଇଯିବ ବୋଲି।
ଇଏ ଯୋଉ 3 ମାସର ସମୟ ଥିଲା ଶର୍ମିଷ୍ଠାଙ୍କ ପାଇଁ କେତେ କଷ୍ଟଦାୟକ ଥିଲା ଏବଂ ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ରାତିରେ ଶର୍ମିଷ୍ଠା କଣ ଭାବୁଥିଲେ?
ବହୁତ କଷ୍ଟ ଲାଗୁଥିଲା କି ପ୍ରତି ରାତିରେ ମତେ ଭୋକ ଲାଗେନି, ମତେ ବହୁତ କାନ୍ଦ ଲାଗେ, ମତେ ମାନେ ନିଦ ବି ହୁଏନି, ବହୁତ ଟେନସନରେ ରହିଥାଏ ଟିକେ, ତ ବହୁତ କଷ୍ଟ ଲାଗୁଥାଏ। ଫିର ବି ଭଗବାନଙ୍କୁ ଡାକି ସେମିତି ହିଁ ରହିଯାଇଥାଏ।
ଶର୍ମିଷ୍ଠା, ଆପଣ ସମସ୍ତଙ୍କ ପାଇଁ ପ୍ରେରଣା, ସମସ୍ତଙ୍କ ପାଇଁ ଉଦାହରଣ, କିନ୍ତୁ ଶର୍ମିଷ୍ଠାଙ୍କର ପ୍ରେରଣା କିଏ? ଶର୍ମିଷ୍ଠା କାହାଠୁ ଇନ୍ସପାୟାର ହେଇଛନ୍ତି?
ପରିବାର ଲୋକମାନେ ମତେ ବହୁତ ସପୋର୍ଟ କରିଥିଲେ ମଧ୍ୟ, ତ ଧୈର୍ଯ୍ୟର ସହିତ ରହିଥିଲି।
ଆପଣ ଯେତେବେଳେ ଆପଣଙ୍କଠୁ ଖାଦ୍ୟ ନେବା ବା ଆପଣଙ୍କ ରୋଷେଇକୁ ନେଇକି ଯେତେବେଳେ ବାରଣ ହୋଇଥିଲା ବା ପ୍ରତିବାଦ କରାଯାଇଥିଲା, ଅପୋଜ କରାଯାଇଥିଲା, ପରିବାର ଲୋକେ କହିଥିଲେ ଆଗକୁ ଲଢେଇ କରିବା ପାଇଁ ନା ଘରକୁ ଫେରି ଆସିବା ପାଇଁ?
ନାଇଁ, ବାପା କହିଥିଲେ କି ଆମେ ଯେହେତୁ ପକେଇଛନ୍ତି ଆଉ ତୁ ସେସବୁ ଛାଡେ, ନିଜେ ପଢାପଢି କରେ ଆଗକୁ ଯିବା ପାଇଁ, ଆଉ ଏସବୁରେ କାହିଁକି ଆଉ ଇଏ କରୁଛୁ, ଏମିତି ମତେ ମନା କରିଥିଲେ। ଦେନ୍ ମୁଁ କହିଥିଲି କି ଭଗବାନଙ୍କ ଇଚ୍ଛା, ମୁଁ ଯେହେତୁ ପକେଇଛି ଯାହା ହବ ଦେଖାଯିବ, ଆଉ ଏମିତି ଇଏ କରିକି ନିଜେ ମଧ୍ୟ କାମ କରିଚାଲିଥିଲି। କେବେ ବି ଗିଭ୍ ଅପ୍ ଦେବା ଉଚିତ ନୁହେଁ। ସବୁବେଳେ ଧୈର୍ଯ୍ୟର ସହିତ କାମ କରି ଆଗକୁ ଯିବା ପାଇଁ ପଡିବ। ଯେତେ ବାଧା ବିଘ୍ନ ଆସୁ, କିନ୍ତୁ କେବେ ବି ନିଜକୁ ଅଟକେଇ ଯାଉନି, ନିଜକୁ କେବେ ଅଟକେଇ ଦିଅ ନାହିଁ ସେଇଠି, କିନ୍ତୁ ଆମକୁ ଆଗକୁ ଯିବାର ଅଛି ନା, କାମ କରିକି ଆଗକୁ ଯିବା ପାଇଁ ପଡିବ ଆମକୁ।
ଓକେ, ଶର୍ମିଷ୍ଠାଙ୍କର ଆଗକୁ ପ୍ଲାନିଂ କଣ ରହିଛି? ଆଗକୁ ଲକ୍ଷ୍ୟ କଣ ରହିଛି? କଣ ହାସଲ କରିବା ପାଇଁ ଚାହୁଁଛନ୍ତି? କଣ ବନିବା ପାଇଁ ଚାହୁଁଛନ୍ତି ଶର୍ମିଷ୍ଠା?
ମୁଁ ଚାହୁଁଛି ମୁଁ ଗୋଟେ ଭଲ ଶିକ୍ଷୟିତ୍ରୀ ହେବି ଆଉ ପିଲାମାନଙ୍କର ସେବା କରିବି, ତାଙ୍କୁ ପାଠ ପଢେଇବି, ଆମ ଦେଶକୁ କେମିତି ଆଗକୁ ନେବି, ତ ସେମାନଙ୍କୁ ମଣିଷ କରିବି, ସେମାନଙ୍କର ସେବା କରିବି। ମତେ ଏଇଟା ଖୁସି ଲାଗିବ ତାଙ୍କୁ ପାଠ ପଢେଇଲେ।
ଓକେ, ଆଉ ଗୋଟେ ମେସେଜ ଆପଣ କଣ ଦବା ପାଇଁ ଚାହିଁବେ ଯେ ବର୍ତ୍ତମାନ ସମୟରେ 5G ର ଯୁଗ ଆସୁଛି, AI ର ଯୁଗ ଆସୁଛି ଏବଂ ଇଏ ଆଧୁନିକ ଯୁଗରେ ଯେତେବେଳେ ଜାତି ପ୍ରଥାକୁ ନେଇ ଏଭଳି ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି, ଆପଣଙ୍କୁ ସଂଘର୍ଷ କରିବା ପାଇଁ ପଡୁଛି, ଲଢିବା ପାଇଁ ପଡୁଛି, ଆଇନଗତ ଦିଗ ଦେଇ ଯିବା ପାଇଁ ପଡୁଛି, କଣ ମେସେଜ ଦେବା ପାଇଁ ଚାହିଁବେ ଆପଣ ସମାଜକୁ?
ମୁଁ ଏଇଆ କହିବା ପାଇଁ ଚାହୁଁଛି କି ଆଜିକାଲି ଯୁଗରେ ଜାତି ପ୍ରଥା କିଛି ବି ନାହିଁ। ସମସ୍ତେ ହିଁ ସମାନ। ତ ସେଇଥିପାଇଁ ଜାତି ପ୍ରଥା କିଛି ବି ନୁହେଁ, କେବଳ ମନରେ ଗୋଟେ ଇଏ ଆସିଥାଏ କି ହଁ, ଏମିତି ଜାତି ସେମିତି ଜାତି, କିନ୍ତୁ ସେମିତି କିଛି ନୁହେଁ। ଭଗବାନ ସମସ୍ତଙ୍କୁ ସମ ଭାବେ ଗଢିଥାନ୍ତି, ସମାନ ଭାବେ ହିଁ ଦେଖିଥାନ୍ତି।
ଓକେ।
ଆଉ ସମସ୍ତଙ୍କ ରକ୍ତ ଥାଏ।
ଶର୍ମିଷ୍ଠା ଓକେ ଶର୍ମିଷ୍ଠା, ଆପଣ ଏବେ ଜଣେ ପ୍ରେରଣାଦାୟୀ ମହିଳା ପାଲଟି ଯାଇଛନ୍ତି ଏବଂ କେବଳ ଓଡ଼ିଶାରେ ନୁହେଁ, ଜାତୀୟ ସ୍ତରରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ ନେଇକି ବେଶ ଚର୍ଚ୍ଚା ହେଉଛି, ଆପଣଙ୍କର ସାମର୍ଥ୍ୟକୁ ନେଇକି, ଆପଣଙ୍କର ଧୈର୍ଯ୍ୟକୁ ନେଇକି, ଆପଣଙ୍କର ଯୋଉ ସଂଘର୍ଷ ଏବଂ ଲଢେଇକୁ ନେଇକି। ଖୁସି ଏବେ ଶର୍ମିଷ୍ଠା?
ଆଜ୍ଞା ମ୍ୟାମ୍, ବହୁତ ଖୁସି ଲାଗୁଛି, କିନ୍ତୁ ମୁଁ ଚାହୁଁଛି ସବୁଦିନ ହିଁ ଏମିତି ରହୁ କି ଜାତି ପ୍ରଥା ହିଁ ଉଠିଯାଉ ଆଉ ପିଲାମାନେ ସମସ୍ତେ ପାଠ ପଢିବା ପାଇଁ ଆସନ୍ତୁ। ମତେ ପଢିବା ପାଇଁ ମତେ ବହୁତ ଭଲ ଲାଗେ। ତ ଏମିତି ବହୁତ ଖୁସି ଲାଗୁଛି ମତେ।
ଏବଂ ଏବଂ ଆମେ ଆଶା କରିବା ଯେ ଶର୍ମିଷ୍ଠାଙ୍କ ପରି ଆଉ କୌଣସି ମହିଳା ଏମିତି ହଇରାଣ ନ ହୁଅନ୍ତୁ, ୟାର ପୁନରାବୃତ୍ତି ଅନ୍ତତଃ ନ ହଉ। ଏବଂ ଶର୍ମିଷ୍ଠା ଇଏ ବଡ଼ ମାଇଲଖୁଣ୍ଟ ବା ଉଦାହରଣ ସମସ୍ତଙ୍କ ପାଇଁ ସୃଷ୍ଟି କରିଛନ୍ତି। ଶର୍ମିଷ୍ଠା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଅଭିନନ୍ଦନ ଆପଣଙ୍କୁ, ଆପଣଙ୍କର ଧୈର୍ଯ୍ୟ ଏବଂ ସାହସ ପାଇଁ ଆପଣଙ୍କୁ Salute ମଧ୍ୟ।
Thank you.
ବହୁତ ବହୁତ ଧନ୍ୟବାଦ। ଶର୍ମିଷ୍ଠା ସେଠୀ, ଅଙ୍ଗନବାଡି ସହାୟିକା, ଆମ ସହିତ ସିଧାସଳଖ ଉପସ୍ଥିତ ଥିଲେ ଏବଂ ଆଲୋଚନା କରୁଥିଲେ ଯେ ତାଙ୍କର ଇଏ ସଂଘର୍ଷମୟ କାହାଣୀ କେତେ ସଂଘର୍ଷ ଭରା ଥିଲା ଏବଂ ଏକାକୀ ସେ ଲଢ଼ିଛନ୍ତି ଏବଂ ପୁଣି ଥରେ ତାଙ୍କର ଜୀବନକୁ ସ୍ୱାଭାବିକ କରିପାରିଛନ୍ତି ସେ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.